କିମ୍ସର ତୃତୀୟ ଜିଲ୍ଲାସ୍ତରୀୟ କୋଭିଡ ହସ୍ପିଟାଲ ଖୋଲିବ ବାରିପଦାଠାରେ। ଏନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସହିତ ଆଜି ଚୁକ୍ତି ସ୍ୱାକ୍ଷର ହୋଇଛି। ଏହା 7 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ପୂର୍ବରୁ କନ୍ଧମାଳ ଓ ବଲାଙ୍ଗୀରରେ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଏମ୍ଓୟୁ ହୋଇଛି। ଏହାସହ ରାଜ୍ୟର ପ୍ରଥମ କୋଭିଡ-19 ହସ୍ପିଟାଲ କିମ୍ସରେ ହିଁ ପ୍ରତିଷ୍ଠା ହୋଇଥିଲା।
7 ଦିନ ଭିତରେ ବାରିପଦାଠାରେ ପ୍ରତିଷ୍ଠା ହେବ କୋଭିଡ-19 ହସ୍ପିଟାଲ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ, କିମ୍ସ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ କିମ୍ସ ସିଇଓ ବିଷ୍ଣୁପ୍ରସାଦ ପାଣିଗ୍ରାହୀଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ବାରିପଦା ଉପକଣ୍ଠରେ ନୂଆରେ ତିଆରି କିସ୍ ଆବାସିକ ବିଦ୍ୟାଳୟଠାରେ ଏହି କୋଭିଡ ହସ୍ପିଟାଲ ଖୋଲିବ।
ଆମେ ଆଜି ବହୁତ ଖୁସି ଯେ Kalinga Institute of Medical Science, KIMS Bhubaneswar ଏବଂ ମୟୂରଭଞ୍ଜର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମହୋଦୟଙ୍କ ଭିତରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହେଲା ଗୋଟେ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜରେ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କିସ୍ର ଏକ ବୃହତ୍ କ୍ୟାମ୍ପସ୍ ଉଦ୍ଘାଟନ କରିଥିଲେ। ସେଇ କ୍ୟାମ୍ପସ୍ରେ ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଆର୍ଥିକ ସହାୟତାରେ କିମ୍ସ ସ୍ଥାପନା କରି ତାକୁ ମୟୂରଭଞ୍ଜବାସୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଚଳାଇବେ, ଯାହାଦ୍ୱାରା କି ମୟୂରଭଞ୍ଜର ଜନସାଧାରଣଙ୍କର ବହୁତ ଉପକାର ହେବ। ଏହି ଉପଲକ୍ଷେ ମୁଁ ଏଠାକୁ ଆସିଛି କିଟ୍ କିସ୍ କିମ୍ସର ପ୍ରତିଷ୍ଠାତା ହିସାବରେ। ମୁଁ ଏହି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ସେ କିମ୍ସକୁ ସୁଯୋଗ ଦେଇଛନ୍ତି ଯେ କିମ୍ସ ଭୁବନେଶ୍ୱରରେ 500 bedded stand alone Covid hospital ଚଳାଇବାକୁ ସୁଯୋଗ ଦେଇଛନ୍ତି। ତା ସହିତ ଓଡ଼ିଶାର ତିନୋଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମଧ୍ୟ କୋଭିଡ଼ ହସ୍ପିଟାଲ ଷ୍ଟାଣ୍ଡ ଏଲୋନ୍ ତିଆରି କରି ତାକୁ ଚଳାଇବା ପାଇଁ। ସେଇ ଉପଲକ୍ଷେ ଆମେ କନ୍ଧମାଳ ଏବଂ ବଲାଙ୍ଗୀର ଏମ୍ଓୟୁ ସାଇନ୍ ପରେ ଆଜି ବାରିପଦାରେ ଆମେ ଜିଲ୍ଲାପାଳଙ୍କ ସହିତ ଆମର ସିଓ କିମ୍ସ ଏମ୍ଓୟୁ ସାଇନ୍ କଲେ।
ଆଜି ଆମେ Kalinga Institute of Medical Sciences ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ Covid hospital, dedicated Covid hospital ପାଇଁ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଆଜି ଆମେ ସାଇନ୍ କରିଛୁ। ଉପସ୍ଥିତ ଅନରେବଲ୍ MP Kandhamal doctor Achyut Samanta, ତାଙ୍କୁ ବି ମୁଁ ହାର୍ଦ୍ଦିକ ଧନ୍ୟବାଦ ଦେବି କି ତାଙ୍କ ଦିଗ୍ଦର୍ଶନରେ ଏହି ପ୍ରୋଜେକ୍ଟ ଆମେ କରିପାରୁଛୁ।
200 ଶଯ୍ୟା ବିଶିଷ୍ଟ ଏହି କୋଭିଡ ହସ୍ପିଟାଲରେ ରହିବ 20 ଶଯ୍ୟା ବିଶିଷ୍ଟ ଆଇସିୟୁ। ଆସନ୍ତା 14 ତାରିଖରେ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ।
ୟା ପାଇଁ ଗୋଟେ ଆମର 200 ବେଡ୍ କୋଭିଡ଼ ହସ୍ପିଟାଲ ସ୍ଥାପନ ହେବ। ଏଇଟା କିସ୍ କ୍ୟାମ୍ପସ୍ରେ ହେବ, ଯେଉଁଟାକି ସେଇଠି ଫେସିଲିଟି ଅଲରେଡ଼ି ହେଇଯାଇଛି। ତ ଏଥିରେ ସୁବିଧା କ'ଣ ହେବ କି ଆମର ଯେଉଁ ଯେତିକି କୋଭିଡ଼ ପେସେଣ୍ଟ ଗୋଟେ ବି ନ ଆସନ୍ତୁ, କିନ୍ତୁ ଆମେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ ଯଦି।
ମୟୂରଭଞ୍ଜ ପୂର୍ବରୁ ଜିଲ୍ଲାସ୍ତରରେ ଉଭୟ କନ୍ଧମାଳ ଓ ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ କୋଭିଡ-19 ହସ୍ପିଟାଲ ପାଇଁ ଏମ୍ଓୟୁ କରିଥିଲା କିମ୍ସ। କନ୍ଧମାଳରେ 10ଟି ଆଇସିୟୁ ସହ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରାଯିବ। ସେହିପରି ବଲାଙ୍ଗୀରରେ ହେବ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏଠାରେ ମଧ୍ୟ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ରହିବ। ଏହା ପୂର୍ବରୁ କିମ୍ସ, ଓଡ଼ିଶା ସରକାର ଏବଂ ଓଏମ୍ସି ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଭୁବନେଶ୍ୱର କିମ୍ସରେ ସ୍ଥାପନ ହୋଇଥିଲା ଓଡ଼ିଶା କୋଭିଡ ହସ୍ପିଟାଲ। କିମ୍ସର 50ଟି କ୍ରିଟିକାଲ କେୟାର ଶଯ୍ୟା ସମେତ ମୋଟ 500 ଶଯ୍ୟା ରହିଛି। ଏହି ହସ୍ପିଟାଲରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ସମେତ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। କିମ୍ସରେ ପୂର୍ବରୁ ନିର୍ମାଣ କରାଯାଇଥିବା ଏକ ସ୍ୱତନ୍ତ୍ର ବ୍ଲକକୁ ଓଡ଼ିଶା କୋଭିଡ-19 ହସ୍ପିଟାଲ ପାଇଁ ଉତ୍ସର୍ଗ କରାଯାଇଥିଲା। ଏଥିପାଇଁ ସ୍ୱତନ୍ତ୍ର ଡାକ୍ତର, ନର୍ସ, ପାରାମେଡିକାଲ କର୍ମୀ ଓ ହାଉସ୍ କିପିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। କିମ୍ସ ପରିସରଠାରୁ କରୋନା ଆକ୍ରାନ୍ତ ରୋଗୀ ଏବଂ କରୋନା ସନ୍ଦିଗ୍ଧଙ୍କ ନିମନ୍ତେ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। କିମ୍ସକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଯେଭଳି ନ ଆସିବେ, ସେଥିପାଇଁ ହୋଇଛି ସ୍ୱତନ୍ତ୍ର ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା। କିମ୍ସର ଅନ୍ୟ ବିଭାଗଗୁଡ଼ିକ ସହ ଓଡ଼ିଶା କୋଭିଡ ହସ୍ପିଟାଲର କୌଣସି ସମ୍ପର୍କ ନାହିଁ। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।